କ'ଣ ଶସ୍ତା, କ'ଣ ମହଙ୍ଗା? ସୁନା, ରୂପା, ଲୁହା, ତମ୍ବା ଓ ଷ୍ଟିଲ୍ ସାମଗ୍ରୀ ଶସ୍ତା ହେବ। ସ୍ୱତନ୍ତ୍ର ଚମଡ଼ାରେ ତିଆରି ସାମଗ୍ରୀ ମଧ୍ୟ ଶସ୍ତା ହେବ। ସେହିପରି ବିଦେଶୀ ମୋବାଇଲ ଉପକରଣ ଏବଂ ବିଦେଶରୁ ଆସୁଥିବା କପଡ଼ା ମଧ୍ୟ ମହଙ୍ଗା ହେବ। ଯାହା ସୂଚନା ମିଳୁଛି, ସୁନା ରୂପା ଶସ୍ତା ହେବାର ଅଛି ଏବଂ ପେଟ୍ରୋଲ ଡିଜେଲ ମହଙ୍ଗା ହେଇଛି। ତେବେ ରୂପା ଶସ୍ତା ହୋଇଥିବା ବେଳେ ମୋବାଇଲ ଏବଂ ଚାର୍ଜର ମହଙ୍ଗା ହୋଇଥିବାର ସୂଚନା ଦିଆଯାଇଛି ଆଜି ବଜେଟରେ। ଲୁହା ଓ ଷ୍ଟିଲ୍ ଶସ୍ତା ଏବଂ ଅଟୋ ପାର୍ଟସ ଗୁଡ଼ିକ ମହଙ୍ଗା ହୋଇଛି। ତମ୍ବା ଶସ୍ତା ହୋଇଛି ଏବଂ ବିଦେଶୀ କପଡ଼ା ମହଙ୍ଗା ହୋଇଛି। ସ୍ପେଶାଲ ଲେଦର ଶସ୍ତା ହୋଇଥିବାର ସୂଚନା ମିଳୁଥିବା ବେଳେ ବିଦେଶୀ ଖାଇବା ତେଲ ମହଙ୍ଗା ହୋଇଛି। ସୋଲାର ଲ୍ୟାମ୍ପ ଶସ୍ତା ହୋଇଛି ଏବଂ ବିଦେଶୀ ମଦ ମହଙ୍ଗା ହୋଇଛି। ତେବେ